ବିଜେଡି ନେତା ରାଜୁ ଦାସ ଓରଫ ରାଜେନ୍ଦ୍ର ଦାସ। ପୁଣି ଦଳରେ କୋଣଠେସା ହୋଇଗଲେ କି ରାଜୁ? ଏଭଳି କିଛି ଆଶଙ୍କା ଏବେ ବଢି ବଢି ଚାଲିଛି। କାରଣ ଧାମନଗର ପୂର୍ବତନ ବିଧାୟକ ରାଜୁ ଦାସଙ୍କୁ କୌଣସି ବିଜେଡି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିନି। ଏପରିକି ହାରିବା ପରେ ଦଳୀୟ ନେତାଙ୍କ ଲାଇନ ନବୀନ ନିବାସରେ ଲାଗିଥିବା ବେଳେ ସେତେବେଳେ ମଧ୍ୟ ରାଜୁଙ୍କୁ ଦେଖିବାକୁ ମିଳିନଥିଲା। ଆଉ ଏବେ ଦଳୀୟ କର୍ମୀଙ୍କୁ ଭିନ୍ନ ଭିନ୍ନ ଦାୟିତ୍ୱ ବଣ୍ଟା କାର୍ଯ୍ୟକ୍ରମ ଚାଲିଥିବା ବେଳେ ସେଥିରେ ମଧ୍ୟ ରାଜୁ ଦାସ ବାଦ ପଡ଼ିଛନ୍ତି। ତାଙ୍କୁ କୌଣସି ବି ଦାୟିତ୍ୱ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଦେଇଥିବା ସୂଚନା ମିଳିନି, ଯାହାକୁ ନେଇ ଆଶଙ୍କା କରାଯାଉଛି ଯେ ରାଜୁ ପୂର୍ବ ପରି ଦଳରେ କୋଣଠେସା ହୋଇଯାଇଛନ୍ତି ଏବଂ ବିଜେଡିକୁ ରିଟର୍ଣ୍ଣ କରିବା ପରେ ବି ତାଙ୍କ ଗୁରୁତ୍ୱ ସେତେଟା ନଥିବା ଆକଳନ କରାଯାଉଛି। ତେବେ ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ 2022 ଧାମନଗର ଉପନିର୍ବାଚନ ସମୟରେ ବିଜେଡିରୁ ବହିଷ୍କୃତ ହୋଇଥିଲେ ଏବଂ ସ୍ୱାଧୀନ ଭାବେ ଧାମନଗର ମଇଦାନକୁ ଓହ୍ଲାଇଥିଲେ, ହେଲେ ହାରି ଯାଇଥିଲେ। କିନ୍ତୁ 2024 ନିର୍ବାଚନ ପୂର୍ବରୁ ଟିକେଟ ଆଶାରେ ସେ ବିଜେପିକୁ ଯାଇଥିଲେ, କିନ୍ତୁ ତାଙ୍କ ଆଶା ନିରାଶାରେ ବଦଳି ଯିବାରୁ ସେ ପୁଣି ବିଜେଡିକୁ ୟୁଟର୍ନ କଲେ। କିନ୍ତୁ ଟିକେଟ ବଦଳରେ ସେ ନିଜ ଦଳୀୟ କର୍ମୀଙ୍କୁ ସାହାଯ୍ୟ କଲେ, କିନ୍ତୁ ପୁଣି ଥରେ ଦଳର ଭରସା ଜୁଟାଇବାରେ ସଫଳ ହେଲେନି, ଯାହାର ଉଦାହରଣ ତାଙ୍କୁ କୌଣସି ଦଳୀୟ ଦାୟିତ୍ୱ ନ ମିଳିବାରୁ ସ୍ପଷ୍ଟ ହୋଇପଡୁଛି। ତେବେ ଦେଖାଯାଉ କେବେ ରାଜୁ ଦାସଙ୍କୁ ନବୀନ କିଛି ଗୁରୁ ଦାୟିତ୍ୱ ହସ୍ତାନ୍ତର କରୁଛନ୍ତି ଏବଂ ସେ ପୁଣି ବିଜେଡିରେ ସକ୍ରିୟ ହେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.